114 ବର୍ଷର ପରମ୍ପରା। ଭଦ୍ରକ ଜିଲ୍ଲା ସାତଭଉଣୀରେ ଅନୁଷ୍ଠିତ ହୋଇଛି ମକର ମେଳା। ମା ସାତଭଉଣୀଙ୍କ ବାର୍ଷିକ ପୂଜା ସହ ରାଜ୍ୟର ସୁନାମଧନ୍ୟ ଯାତ୍ରା ପାର୍ଟିଙ୍କ ଦ୍ୱାରା 3 ଦିନ ଧରି ଯାତ୍ରା ପରିବେଷଣ କରାଯାଏ। ଆଖପାଖର ଲକ୍ଷାଧିକ ଲୋକଙ୍କର ଏହି ମେଳାରେ ସମାଗମ ହୋଇଥାଏ।
ଭଦ୍ରକ ଜିଲ୍ଲା ସାତଭଉଣୀରେ ମାଙ୍କର ପୁରାତନ ପୀଠ, ଯେଉଁଠି ଅନୁଷ୍ଠିତ ହୋଇଛି ମକର ମେଳା। ପ୍ରତିଥର ଭଳି ସମ୍ପନ୍ନ ହୋଇଛି ମାଙ୍କର 3 ଦିନ ବ୍ୟାପୀ ବାର୍ଷିକ ପୂଜା ଉତ୍ସବ। 114 ବର୍ଷ ଧରି ଜାରି ରହିଛି ପରମ୍ପରା। ପ୍ରତ୍ୟକ୍ଷ ଦେବୀଙ୍କର ଆରାଧନା ପାଇଁ ଏଠାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ମକର ମେଳାର ସବୁଠାରୁ ବଡ଼ ଆକର୍ଷଣ ହେଲା ରାଜ୍ୟର ପ୍ରତିଷ୍ଠିତ ଯାତ୍ରା ପାର୍ଟିଙ୍କ ପକ୍ଷରୁ ଯାତ୍ରା ପରିବେଷଣ। ଇଏ ସେହି ପୀଠ ଯାହାକୁ କର୍ମଭୂମି କରିଥିଲେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଏହି ସାତଭଉଣୀଙ୍କ ଯାତ୍ରା ମଣ୍ଡପରୁ ରାଜ୍ୟର ବହୁ ପ୍ରମୁଖ ଯାତ୍ରା କଳାକାରଙ୍କର ବି ସୃଷ୍ଟି ହୋଇଛି।
ମା ସାତ ଭଉଣୀଙ୍କର ଏଟା ହେଉଛି ମକର ମେଳା। ଏଟା 7 ଦିନ ଧରି ଲାଗେ। ଏ ଯାତ୍ରା ଆଜି ଦୀର୍ଘ 114 ବର୍ଷ ହେଲା ହେଇ ଆସୁଛି ଏବଂ ଏ ଯାତ୍ରା ମକର ମେଳା ଠାରୁ ଆରମ୍ଭ, ମକର ସଂକ୍ରାନ୍ତି ଠାରୁ ଆରମ୍ଭ, 7 ଦିନ ଧରି ହୁଏ।
ଦେଖନ୍ତୁ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସପ୍ତମାତ୍ର ରଙ୍ଗମଞ୍ଚ ହେଉଛି ଦ୍ୱିତୀୟ ବିଗେଷ୍ଟ ରଙ୍ଗମଞ୍ଚ। ପ୍ରଥମ ରଙ୍ଗମଞ୍ଚ ହେଉଛି ଚାନ୍ଦବାଲିର କାଳୀ ଯାତ୍ରା ରଙ୍ଗମଞ୍ଚ। ଏଠି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସପ୍ତମାତୃକା ଗଣନାଟ୍ୟ ପ୍ରତିଷ୍ଠା କରି ହେଉଛି ବେଙ୍ଗଲ, ବିହାର, ଓଡ଼ିଶାରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିଥିଲେ। ତାଙ୍କର ସମସ୍ତ କାଳଜୟୀ ନାଟକ ଏହି ମଞ୍ଚରେ ଅଭିନୟ ହୋଇଥିଲା।
ଏ ଅଞ୍ଚଳର ହରିପୁର, କୋରକରା ଆଉ ବିଲାବାଡ଼ି ଏ ତିନିଟି ଗ୍ରାମର ଲୋକମାନଙ୍କର ସହାୟତା ଆର୍ଥିକ ଅନୁଦାନରେ ଇଏ ମେଳା ଏ ଖର୍ଚ୍ଚ କି ଠିକ୍ ଭାବରେ ସମାପନ ହେଇପାରେ।
ମାଙ୍କର ପୂଜାର୍ଚ୍ଚନା କରିବା ସହ ଯାତ୍ରା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହୁଏ। ବିଭିନ୍ନ ପ୍ରକାରର ଦୋକାନରୁ କିଣାକିଣି କରି ମେଳାର ମଜା ନିଅନ୍ତି ଲୋକେ।
ବହୁତ ଦୂରରୁ ବି ଲୋକମାନେ ଆସନ୍ତି। ଆମେ ବି ବହୁତ ବିଶ୍ୱାସ କରୁ ମାଆଙ୍କୁ, ସେଇଥିପାଇଁ ଯାହା ବି କାମ ଥାଉ ପ୍ରତିବର୍ଷ ଏଠି ଆସି ସାଙ୍ଗସାଥିମାନଙ୍କ ସହିତ ମାନେ ଦେଖା ସାକ୍ଷାତ ବି ହୁଏ। ଆଉ ଏଇ ବର୍ଷ ସବୁଠାରୁ ଗୋଟେ ବେଶୀ ଖୁସି ଲାଗୁଛି ଯେ ଗୋଟେ ବଡ଼ ଅପେରା ବି ଆରେଞ୍ଜମେଣ୍ଟ ହେଇଛି।
ଦୋକାନ ବଜାରରେ ଲୋକମାନଙ୍କର ଭିଡ଼। ସବୁ ବର୍ଷ ମୁଁ ବାହାରେ ଥାଏ, ସବୁ ବର୍ଷ ଏଇଠିକି ଆସେ ଆଉ ସବୁ ଲୋକମାନଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ଭିଡ଼ ଦେଖି ଏଠି ଖୁସି ଲାଗେ। ଆଉ ଯାତ୍ରା ବି ରାତିରେ ହୁଏ ଆଉ ଟିକେଟ ଫ୍ରି ବି। ଆଉ ଏଇଥର ବଡ଼ କୋଣାର୍କ ଗଣନାଟ୍ୟ ବଡ଼ ଦଳ ସବୁଠୁ ଆସିଛି।
ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଓ ଭାଇଚାରା ବଜାୟ ରଖିବାରେ ବି ସହାୟକ ହୋଇ ଆସୁଛି ସାତ ଭଉଣୀଙ୍କର ଏହି ମକର ମେଳା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।